ପିଆଜ କଟା ଚାଲିଛି। ଏଠି ଆଳୁ କଟା ହେଇଯାଇଛି। ଏଠି ଆମ ପ୍ରେସର କୁକରରେ ତେଲ ପଡ଼ିଯାଇଛି। ଆଉ ଏପଟେ ଅରୁଆ ଭାତ ବସିଛି। ଏଠି ପ୍ରେସର କୁକରରେ ଲଙ୍କା ଗୋଟେ ପକା ହେଇଛି, ତେଲ ଗରମ ହେଉଛି। ମସଲା ପାଇଁ ଗ୍ରାଇଣ୍ଡିଙ୍ଗ କରାହେବ ଅଦା ରସୁଣ। ରେଡ୍ କଲର୍ ହେବା ପାଇଁ ଚିନି ଟିକେ ପକା ହେଲା। ଏବେ ତେଜପତ୍ର ପକା ହେଲା। ଏଠି ପିଆଜ ପକା ହେଲା ତେଲରେ। ଥଣ୍ଡା ନାହିଁ ତ? ପିଆଜ ଟିକେ ଭାଜିଦେବା। ପିଆଜ ଲାଗିଯାଉଛି। ପିଆଜ ଗ୍ୟାସ୍ ଟିକେ କମେଇଦେବା।
ପାଣି।
ଟମାଟୋ ସେଠି ଇଏ କରିଦେଲାନି।
ପାଣି।
ଆଜି ମଟନ ସହିତ ଅରୁଆ ଭାତ ଖିଆ ହବ, ଚାଲିଛି ଏଠି। ଆଉ ଏଠି ଅରୁଆ ଭାତ ବି ବସା ହେଇଛି, ଭାତ ଫୁଟିଲାଣି ଏଠି। ଆଉ କେତେ ସମୟ ଭାତ ହେଇଯିବ। ମସଲାଟା ପକେଇଦେବା। ପିଆଜ ଭଜା ହେଇଗଲାଣି। ବାହାରେ ବର୍ଷା ବି ପକେଇଲାଣି। ବର୍ଷା ପକଉ ମଟନ ପକେଇଦେବା। ହଳଦୀ ପକେଇବା।
ମଟନ ପଡ଼ିନି ହଳଦୀ।
ହଁ, ମଟନ ହଳଦୀ ପଡ଼ିନି, ସେଥିପାଇଁ ମସଲା ବି ହଳଦୀ ପକା ହେଲା। ଲୁଣ ଟିକେ ପକେଇବା। ଯିବା, ଯିବା, ଯିବା। ଆଚ୍ଛା, ଏବେ ମଟନ, ଏବେ ମସଲା କଷା ଚାଲିଛି। ମୁଁ ଭାବୁଛି ଯାଇକି ଟିକେ ବାହାର ମାହୋଲଟା ଦେଖେଇ ଦେଇକି ଆସୁଛି। ବର୍ଷା ପାଗ ଉଠେଇଛି, ବର୍ଷା ପକେଇଲାଣି। ଚାଲନ୍ତୁ ଯିବା। ପୁପା, ଏ ପୁପା, ଚାଲ। ଭାଇରେ, କେଡ଼େ ଜୋରେ ବର୍ଷା ପକେଇଲାଣି, ଆଉ କିଛି ନାହିଁ ଛାତ। ପୁପକୁ ବର୍ଷା ହେଲେ ବହୁତ ମଜା ଲାଗେ ତାକୁ। ବର୍ଷା ହେଲେ ତାକୁ ପୁରା ମଜା।
भाई, मैं बहुत का खेल बनाऊंगा। वो जो बारी है, मेरे को आना है।
लाना है?
लाना है।
नहीं नहीं, बारिश में फिर चाहिए। ଓଦା ହେଇଯିବ। ଦେଖୁନ, ଚପଲ କୁଆଡ଼େ ଦେଲୁ? ହେଲେ ଚପଲ ଆଣିବୁ କେମିତି? ଯା, ଚପଲ ନେଇକି ପଳେଇଆ। ଯା, ଦୌଡ଼ି ଯା, ନେଇକି ଆସିବୁ। କେଡ଼େ ଜୋରେ ବର୍ଷା ପକେଇଲାଣି ଦେଖିଲ। ଏ ଓଦା ହେଇଯିବ, ରହ ରହ, ଓଦା ହେଇଯିବ ସେଟା, ଓଦା ହେଇଯିବ। ଏଟା କ'ଣ କରିବୁ? ଇଏ କ'ଣ? କୁକୁର ମଜା ଲାଗୁଛି ପୁରା ବର୍ଷାରେ। ସେ ହାତରେ ଚପଲ କେମିତି ଆଣିବୁ? କୁକୁର ଦାନ୍ତ ଗୋଟେ ଭାଙ୍ଗିଛି ଏବେ। କୁକୁର ତଳେ ମଟନ କରାହଉଛି, ମୁଁ ଯାଉଛି ମଟନ ଦେଖେଇ ଦେଇକି ଆସେ। ଇଏ ତ ବର୍ଷା ଏମିତି କଣ୍ଟିନ୍ୟୁ ହବ। ହଁ, କେଡ଼େ ଜୋରେ ବର୍ଷା ପକେଇଲାଣି ବେ। ମୁଁ ଯାଉଛି ମଟନଟା ଦେଖିଦେଇକି ଆସେ, ହେଲା? ଚାଲ ଯିବା ତଳକୁ। ତଳକୁ ମୁଁ ଯାଉଛି, ମଟନ ରୋଷେଇ ହେଉଛି। ଭାଙ୍ଗିଯିବ ସେମିତି ପଡ଼ିଯିବ। ଶୁଣେ, ତୁ ଥା ଛାତ ଉପରେ, ମୁଁ ଯାଉଛି, ମଟନଟା ରୋଷେଇ ହେଉଛି, ମଟନ ଦେଖିଦେଇକି ଆସେ। ଓକେ। ଆମର ଏପଟେ ମଟନ କଷା ଚାଲିଛି, ମସଲା ବି ରେଡ଼ି ହେଇଗଲାଣି। ହୁଁ। ହଁ, ମଟନ ପକ। ମଟନ ଏମିତି କଣ ଗୋଟା ଗୋଟା ହେଇଯାଇଛି?
ହଁ, ମଟନ୍ କାଲି ରାତିରେ ମଟନ୍ ଆସିଥିଲା, ଫ୍ରିଜ୍ ଭିତରେ ରଖା ହେଇଥିଲା, ତ ସେଥିପାଇଁ ଏମିତି ଆଇସ୍ ହେଇଯାଇଛି। ଆଉ ପାଣି ଟିକେ ସବୁ ରଖିଦେଇଥିଲେ ଛାଡ଼ି।
ରଖିଥିଲି ଯେ ଛାଡ଼ିବ।
ତ ହୋଟେଲ ମାନଙ୍କରେ ବି ଏମିତି ରଖା ହୁଏ ବା।
ଗୋଟେ ସିମ୍ରେ ବସେଇଦେଲେ ଇଏ ହେଇଯିବ।
ପାଣି ଟିକେ ଦେଇଦିଅ କିଛି ସମୟ।
ନା, ପାଣି ଦେଲେ।
ଦେଖିବା ମଟନ୍ ଏବେ କ'ଣ ହେଲାଣି।
କିଛି।
ଏଁ? ଏ ମଟନଟା ଆମର ଆଇସ୍ ହେଇଥିଲା, ସେଥିପାଇଁ ଏପର୍ଯ୍ୟନ୍ତ ଆଇସ୍ ବି ଛାଡ଼ିନି ମଟନରୁ। ପାଣି ଟିକେ ପକାଅ, ହେଇଯିବ ମୁଁ ଭାବୁଛି।
ନା ନା ନା, ପାଣି।
A few moments later.
ଚାଲନ୍ତୁ ଦେଖିବା ମଟନଟା କ'ଣ ହେଲାଣି। ଆଇସ୍ ତ ଛାଡ଼ିନଥିଲା। ହଁ, ମଟନ ଏବେ ଆଇସ୍ ଛାଡ଼ିଗଲାଣି। ଏବେ ମଟନ ଆଇସ୍ ଛାଡ଼ିଗଲାଣି, ତଥାପି ଟିକେ ଟିକେ ଅଛି, ଲାଗିଛି, ଲାଗି ଲାଗି ପିସ୍ ଗୁଡ଼ା ଅଛି, ମାନେ ଆଇସ୍ ବି ଆହୁରି ଲାଗିକି ଅଛି ଏଇଠି। ଆଜି ବର୍ଷା ପାଗକୁ ମଟନ ଅରୁଆ ତ ବଢ଼ିଆ ମଜା ଲାଗିବ ଆଜି। ବାହାରେ ମାହୋଲଟା ଦେଖିଲି ଏବେ କେମିତି ବର୍ଷା ହେଉଛି। ଅଧଘଣ୍ଟା ଉପରେ ହେଲାଣି ବର୍ଷା ହେଉଛି ଏବେ। ମଟନ ଘାଣ୍ଟି ଦେବି। ହେଇଯିବ, ଛାଡ଼ି ଆଉ ପାଣି ପକେଇ ଦିଅ।
ନା।
ଆମର ଭାତ ହେଇଲାଣି। ଭାତ ଗାଳିବା ପାଇଁ ଗୋଟେ ଷ୍ଟାଣ୍ଡ ଆମର ଆସିଛି, ଆଉ ଭରିବାକୁ ପଡ଼ିବନି। ଏ ଷ୍ଟାଣ୍ଡରେ ହାଣ୍ଡି ଏମିତି ଲଗେଇକି ରଖିଦେଲେ ତା ସେ ଭାତ ବାଢ଼ି ହେଇଯିବ କିଛି ସମୟ ଭିତରେ। ମିଟ୍ ମସଲା। ମଟନ ଏବେ ହେଇଗଲାଣି। ଏଥିରେ ଟିକେ ପାଣି ପକେଇବା ଏବେ। କେତେ ସମୟ ବସିଲାଣି? 20 ମିନିଟ୍ ଉପରେ ହବ ନା? 20 ମିନିଟ୍ ଉପରେ ହବନି ମଟନ ବସିଲାଣି। ଅଧଘଣ୍ଟା ଉପରେ ହେଲାଣି ମଟନ ବସିଲାଣି। ଏବେ ପାଣି ପକେଇଦେବା। ଏତିକି ପାଣି ଆଉ ଦିଅ। ଏତେ ମଟନ ଏତିକି ପାଣି କ'ଣ? ପାଣି ମୋତେ ଦେଖାଯାଉନି। ଆଉ ଟିକେ ପାଣି ପକେଇବା। ଠିକ୍ ଅଛି। କିଲେ ମଟନ ଟି ହଉ। ଏବେ ମଟନରେ ପାଣି ମିଶା ହେଇଗଲା। କେତେ ସମୟ ବସୁ। ପ୍ରେସର କେତେଟା ହୁଇସିଲ୍ ମାରିବା ଦରକାର? ତିନିଟା ହୁଇସିଲ୍ ମାରିଲେ ହେଇଯିବ। ଏମିତି ତ ମଟନ ଅଧଘଣ୍ଟା ଉପରେ ବସିଛି। ଲୁଣ ଟିକେ ପକା। ମଟନ ଏବେ ହେଇଗଲାଣି। ଏଥିରେ ଟିକେ ପାଣି ପକେଇବା ଏବେ।
ପାଣିଆ ଝୋଳ ପସନ୍ଦ।
ନା ନା, ପାଣି ଠିକ୍ ଅଛି। ଟିକେ ସମୟ ବସିଲା ପରେ ପାଣି ମରିଯିବନି?
ନା, ତମକୁ ପାଣି।
ଓକେ, ତିନିଟା ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ମଟନ ଆମର ready.
A few moments later.
ଏ ଚାରିଟା ହୁଇସିଲ୍ ହେଇଗଲାଣି, ତ ମଟନ ଏବେ ବନ୍ଦ କରିଦେବା। ଏବେ ଗ୍ୟାସଟା ବନ୍ଦ କରିଦେବା। ତ କିଛି ସମୟ ମଟନ ଏମିତି ପ୍ରେସର ବନ୍ଦ ହେଇକି ଥାଉ। ତ କିଛି ସମୟ ମଟନ ଏମିତି ପ୍ରେସର କୁକରରେ ବନ୍ଦ ହେଇକି ଥାଉ। 10 ମିନିଟ୍ ଗଲା ପରେ ଖୋଲିବା। ଚାଲନ୍ତୁ, 10 ମିନିଟ୍ ଉପରେ ହେଇଗଲାଣି ଟାଇମ୍। ପ୍ରେସର କୁକର ଏବେ ଖୋଲିଦେବା। ବର୍ଷା ଘଣ୍ଟାଟା ଉପରେ ହେଲା ନା? ଖୋଲୁନ, ଗ୍ୟାସ୍ କଣ ପଡ଼ିଲାଣି ବା। ଉଠିଲ। ସିଝିଛି ନା ସିଝିନି କି ଜାଣିବା?
ଠିକ ଅଛି।
ଆଳୁ ଠିକ୍ ଅଛି।
ସିଝି।
ମସଲା ଟିକେ ପକାଅ।
ଗରମ ମସଲା।
ଗରମ ମସଲା ଟିକେ ପକା ହେଲା ମଟନରେ। ପାଣି ବେଶୀ ହେଇଛି ନା ଠିକ୍ ଅଛି? ମଟନଟା ବି ପାଣି ଟିକେ ଥିଲେ ବି ଭଲ ଲାଗିବ। କ'ଣ ପାଇଁ କି କିଛି ସମୟ ରହିଲା ପରେ ପାଣିଟା କମିଯାଏ, ବସିଯାଏ ପାଣିଟା। ଏବେ ମୁଁ ରଖିଦେଉଛି, ଠିକ୍ ଆମେ ବାଢ଼ିଲା ବେଳେ ଭିଡ଼ିଓ କରି ଦେଖେଇବି। ଓକେ ଗୋଲ୍ଡି, ଚଲ ଚଲ। ଏ ମଟନ ଖାଇବା ପାଇଁ ରେଡ଼ି ହେଇଗଲାଣି ଗୋଲ୍ଡି। ମଟନ ବାସ୍ନା ଏଇ ବାସ୍ନାରୁ ପଳେଇ ଆସିଛି ରୋଷେଇ ଘର ପାଖକୁ। ଚାଲ, ଏବେ ଆମେ ମଟନ ନେଇଯିବା ଖାଇବା ପାଇଁ। ପ୍ରେସର କୁକରଟା ମୁଁ ନେଇଯାଉଛି, ଗୋଟେ ଜାଗା ନେଇଯିବି, ସେଇ ରୁମ୍ରେ ବସିକି ଖିଆ ହବ। ଗୋଲ୍ଡି, ଉଠିଯା।
ଏଇଠି ବସି ଖାଇବା। ମଟନ ନେଇ ଆସୁଛି, ଭାତ ନେଇ ଆସିବା। ଭାତଟା ବି ନେଇ ଆସିବା। ହାଣ୍ଡିଟା ତାତିଯିବେ ଜୋରସେ। ଗୋଟେ କାମ କରିବା, ଭାତଟା ଏଇଠି ବାଢ଼ିକି ନେଇଯିବା। କାହିଁ ହାଣ୍ଡି ଟେକିକି ନେବା ଏତେ ଏଥିରୁ? ହଁ, ଭାତଟା ବାଢ଼ିକି ନେଇଯିବା। ନେ ବାଢ଼ିବା ଭାତ ଏଇ ପ୍ଲେଟ୍ରେ, ଦୁଇଟା ପ୍ଲେଟ୍ ବାଢ଼ିବା। ପୁପୁଆ ସୋନି ଗୋଟେ ପ୍ଲେଟ୍, ମୋର ଗୋଟେ ପ୍ଲେଟ୍। ମୋର ହେଇଯିବ ଏତିକି ଭାତ, ମୋର ଏତିକି ଭାତ ହେଇଯିବ। ତମର ପୁଅର ଗୋଟେ ଗୋଟେ ପ୍ଲେଟ୍ ଦେଇଦେଉଛି। ହଁ, ହୋଟେଲରେ ଯେମିତି ଗୋଟେ ଡଙ୍କି ଭାତ ଦେଲା ପରେ ବାଡ଼ାନ୍ତି ଠାଇକିନି ସାଉଣ୍ଡ, ସେମିତି। ଦେଖ, ତମ ଦୁଇ ଏତିକି ହେଇଯିବ ନା ଆଉ ଦେବି? ଭାତ ଯଦି ବଳିବ ଗୋଲ୍ଡି ଦିଆହେଇଯିବ। ଚଲ, ମୁଁ ଗୋଟେ ପ୍ଲେଟ୍ ନେଇଯାଉଛି। ଉପୁ ଆସେ ଶୁନି, ଯୋଉ ମଟନ ବାଢ଼ିବା ପାଇଁ ପ୍ଲେଟ୍ ଦିଟା ଆଣ, ଛୋଟ ପ୍ଲେଟ୍।
କୋଉଟା ବାଢ଼ିଛ କୁକୁଲା ଏଇଟା?
ହୁଁ, ଆମ୍ବ ବି ଆସିଛି। ଏଇଟା ଆମ୍ବ, ଏଇଟା ମୋର ପ୍ଲେଟ୍ ଭାତ। ସବୁ ସବୁ ଯା। ଏଇଟା କୁକୁର। କୁକୁ ସାଙ୍ଗେ ସାଙ୍ଗେ ଗୋଟେ ଆମ୍ବ ପିସ୍ ନେଇ ଖାଇବା ଲାଗିଲାଣି। ଏ ଦେଖନ୍ତୁ, ଆଉ ମୋବାଇଲ ବସି ଚାଲିଛି ତାର ମୋବାଇଲ ଦେଖା। ଦିଅ, ମୁଁ ବାଢ଼ି ମଟନଟା ଦିଅ। ଏ ପ୍ଲେଟ୍ଟା ମତେ ଦିଅ, ମତେ ଏଇ ପ୍ଲେଟ୍ ଦିଅ।
ମୁଁ ବାଢ଼ି।
ଦିଅ। ସେଟା କ'ଣ ରସୁଣ? ଏଟା ରସୁଣ ନା ଗୋଟା ପକେଇଥିଲ?
ପାଖକୁ ନେଇ।
ଏଟା ମୁଁ ମଟନଟା ବାଢ଼ି ଦଉଛି ମୋର।
ମାଛକୁ ଦେଇଦିଅ, ସେଟା ଅଧିକ କରି ବାଢ଼ି ଦିଅ।
ଏଇଟା ଏଇ ପିସଟା ମତେ ଦେଇଦିଅ।
ହଁ,
ଫୁଲିବାଲା ପିସ୍। ତମେ ଖାଇବନି, ତମେ କାଲି ଖାଇଥିଲ।
ହଉ।
ମତେ
ର, ମୋର ମୁଁ ବାଢ଼ିକି ନେଇଯାଉଛି, ତାପରେ ତମେ ନବ, ତମେ ନବ। ର, ମୋର ଟିକେ ଝୋଳ ଅଧିକା ଦରକାର।
बाबा के नींद भी अच्छा है, रात में नीला नो नो नो।
ହଉ, ମୋର ଆଳୁ ଦୁଇଟା ପିସ୍ ଆଉ ମଟନ ତରକାରୀଟା ହେଇଗଲା। ଏଇଟା ମଟନ ତରକାରୀଟା, ମଟନ ପିସ୍ ଗୁଡ଼ା।
ଟିକେ ମିଳିଲେ ମତେ।
ଭାତ ତ ବାବା ବାଢ଼ିଛନ୍ତି ତ।
ଏବେ ଖାଇବା ଷ୍ଟାର୍ଟ କରିଦେବା। ତାତିଛି ଏଠି ଯେ ଖାଇ ହଉନି, ପ୍ରବଳ ତାତିଛି ମଟନ ତରକାରୀ, ଖାଇ ହଉନି। ଟିକେ ସମୟ ରହିଲା ପରେ ଖିଆ ହବ। ଓକେ, ଏବେ ରଖୁଛି। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ।